ଏ ମା, ଦେଖିଲ ସୁନା ରେଟ୍ କେତେ ବଢିଗଲା। ଏ ଲୋକ ଖଣ୍ଡିକକୁ ମୁଁ ସେମିତି ଏତେ ଥର କହୁଛି ସୁନା ଟିକେ କିଣିଦବା, ରେଟ୍ ବଢିଯିବ, ସେ କଣ ମୋ କଥା ଶୁଣିଲେ? ଜମା ଶୁଣିଲେନି ବା। କୁଆଡେ ଗଲେ ସେ ଲୋକ? ଏଇ ହଁ, ତମେ ସେମିତି ବସିକି ପେପର ପଢୁଥାଅ, ବୁଝିଲ? ଝିଅର ବାହାଘର ଅଛି, ତା ପାଇଁ ଗୋଟେ କଣ ସେ କହୁଥିଲା ଚୋକଡ କିଣିବ, ସେଇ ଚୋକଡଟା କିଣି ଦଉନ ତାକୁ। ମାମା, ସେଟା ଚୋକର, ଚୋକଡ ନୁହଁ। ହଁ, ଜୋକ, ଏ ଯୋଉ ଚୋକର କିଣେଇ ଦଉନ। ଆଉ କଣ ସୁନା ରେଟ୍ 2 ଲକ୍ଷ ହେଲା ପରେ ତମ ମୁଣ୍ଡରେ ଚେତା ପଶିବ?
ବୋଉ, ମୁଁ ବାହାହେଲେ ମୋ ସ୍ତ୍ରୀ ପାଇଁ ସୁନା କିଣିବୁନୁ?
ହୁଁ, ମୂଳରୁ ମାଇପ ନ ହଉନୁ, ପୁଅ ନା ଗୋପାଳିଆ। ଦେଖୁନ କେମିତି କୁଲକୁଲ ହଉଛି ସେ, ବାହାହବ ବାହାହବ ବୋଲିକି। ମୋର ଯୋଉ ପୁରୁଣା ଚିକଟା ଥିଲା, ସେଇ ଚିକଟାକୁ ସଫା କରିଦେବି, ତୋ ସ୍ତ୍ରୀ ପିନ୍ଧିବ। ସେମିତି ମୋ ପୁଅକୁ କହିଲି, ତୁ ଏତେ ରୋଜଗାର କରୁଛୁ, ମୋ ପାଇଁ ଗୋଟେ ସୁନା କାନ ଫୁଲ କରିଦେ। ସେ କହିଲା କି ସୁନା ରେଟ୍ ଯେତେ ବଢିଲାଣି, ତୁ ଗୋଟେ କାମ କର, ଏଇଆକୁ ପିନ୍ଧି। ମତେ କଣ ଏଇଟାକୁ ଦେଇଛି, ମୁଁ ଏଇଆକୁ ପିନ୍ଧୁଛି। କହୁଛି ଏଇଟା କଣ ସୁନା ଛାଉଣିକି ଦେଇଛି। କେଜାଣି କଣ ହେଇଥିବ। ଆମ ଭଳିଆ ମିଡିଲ କ୍ଲାସ ଲୋକ କୋଉଠୁ ଧନ୍ତରା ସେ ସୁନା କିଣିବେ? ମୁଁ ସିଧା ଗଲି ମାର୍କେଟକୁ, ଝାଡୁ ଖଣ୍ଡେ କିଣିକି ପଳେଇ ଆଇଲି, ବାସ୍। ହଁ ମ, ସୁନା ରେଟ୍ ବଢୁ, ଆଉ କହିଲେ କଣ ଅଛି? ମୁଁ ସିଧା କଣ କରିବି ନା, ଯେତକ ପୁରୁଣା ସୁନା ଅଛି ସବୁ ଯାକ ବିକିଦେବି, ସିଧା କୋଟିପତି ହେଇଯିବି। ସୁନା ବଢିଲେ ଆମର ଢୋ।